ମୁଁ ଆପଣଙ୍କ ପ୍ରିୟ ସନା ସୁରେନ ହାଇବ୍ରୁ ପାତି ସେଠି ଅମରେଶ ପୁରୀ ସୁପରଷ୍ଟାର ଏଣ୍ଡୋସ୍କୋପି ଜେଣ୍ଡର ଡିଙ୍ଗ ଡିଙ୍ଗ ଡାଙ୍ଗ ଡାଙ୍ଗ ଡିସୁଜା DD D for danger, D for dead, D for ଡାଙ୍ଗ ଡିଙ୍ଗ ଡଙ୍ଗ ଡାଙ୍ଗ। ସଞ୍ଜ ଆସେ ନଈ ନଈ, ରାତି ଗଲେ ପାହି। ସଞ୍ଜ ଆସେ ନଈ ନଈ, ରାତି ଗଲେ ପାହି। ଏ ନାନୀ ନୂଆ ପ୍ରେମ କରୁଛି ଲୋ, ନିଜ ପ୍ରେମିକାକୁ ଡାକେ ଧରମ ଧରମ ଭାଇ।
ସେଇ ପ୍ରେମ ଥିଲା, ସେଇ ପ୍ରେମ ଅଛି। ସେଇ ପ୍ରେମ ଥିଲା, ସେଇ ପ୍ରେମ ଅଛି। ଏ ସୁନ୍ଦରୀ ବଦଳିଗଲା, ଡାଙ୍ଗ ସେମିତି ଅଛି, ସେମିତି ଅଛି, ସେମିତି ଅଛି, ସେମିତି ଅଛି, ସେମିତି ଅଛି, ସେମିତି ଅଛି, ସେମିତି। ହେଇ ହେଇ କୋଣାର୍କ, ହେଇ ହେଇ କୋଣାର୍କ, ହେଇ ହେଇ କୋଣାର୍କ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲ। ଫ୍ରେଣ୍ଡସ୍, ଆପଣମାନଙ୍କର ଅନୁରୋଧ କ୍ରମେ ଆପଣମାନଙ୍କର ନିବେଦନ ରକ୍ଷା କରି ବର୍ତ୍ତମାନ ମୋ ସହିତ ଅଛନ୍ତି ଏ ବର୍ଷର ଭାଇରାଲ ବୟ, ଆମ ଅନୁଷ୍ଠାନର ଯିଏ ଅଲରାଉଣ୍ଡର, କେବଳ ଯେ ଡ୍ୟାନ୍ସ ନୁହଁ, ଯିଏ ଡ୍ୟାନ୍ସ କରିବା ସହିତ ଆନାଉନ୍ସ ମଧ୍ୟ କରନ୍ତି, ସୁନ୍ଦର ପ୍ରଚାର କରନ୍ତି, ପ୍ରଚାର ପ୍ରସାର ଯାହାଙ୍କର ପୁରା ହାଇଲାଇଟ୍ ସୋସିଆଲ ମିଡ଼ିଆରେ ଯିଏ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛନ୍ତି, ସେ ଆଉ କିଏ ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ଡିଙ୍ଗ ଡଙ୍ଗ ଡାଙ୍ଗ ଭାଇ। Welcome କରୁଛି ଚ୍ୟାନେଲକୁ।
ଜୟ ଜଗନ୍ନାଥ।
କେମିତି ଅଛ?
ଆଉ ଭଲ ଅଛି ଆଉ।
ଡାଙ୍ଗ ଭାଇ, ସମସ୍ତେ କହନ୍ତି ଡାଙ୍ଗ ଭାଇଙ୍କ ପ୍ରଚାର ଏ ବର୍ଷ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି। କ'ଣ ୟା ପଛର ରାଜ କ'ଣ? କ'ଣ କେମିତି ପ୍ରଚାର ପ୍ରସାର କୋଉଠି ଶିଖିଲ?
ନା, ମୁଁ ଯେତେବେଳେ ଯାତ୍ରାବାଡ଼ି ଫାଷ୍ଟ ଆସିଥିଲି, ମାନେ ଯାତ୍ରାବାଡ଼ିରେ ଏମିତି କୌଣସି କାମ ନାହିଁ ମୁଁ ସେଇଟା କରିନି।
କୌଣସି କାମ ନାହିଁ ମାନେ ସବୁ କିଛି କାମ କରୁଛନ୍ତି?
ସବୁ କାମ ମୁଁ କରିଛି ଯାତ୍ରାବାଡ଼ିରେ।
ଯାତ୍ରା ପାର୍ଟିକି ଯେତେବେଳେ ପ୍ରଥମେ ଆସିଲ, ସେତେବେଳେ କ'ଣ କରୁଥିଲ?
ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ଝାଲର ଯେଉଁ ଆମର କୁହନ୍ତି, ସେ ଝାଲର ବାନ୍ଧିଲି ଫାଷ୍ଟ ଆସିକି। ତାପରେ ଝାଲର ବାନ୍ଧିଲା ପରେ ମ୍ୟୁଜିକ୍ କାମ ଶିଖିଲି, ମ୍ୟୁଜିକ୍ କଲି। ତାପରେ ପ୍ରଚାର କାମ ଶିଖିଲି, ପ୍ରଚାର ତାପରେ କଲି। ପ୍ରଚାର କରୁ କରୁ ଆମର କୁନା ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, ସିଏ ମୋତେ ନାଚରେ ପୁରେଇଛନ୍ତି।
ଡ୍ୟାନ୍ସର ସୁଯୋଗ ଦେଇଛନ୍ତି କୁନା ସାର୍।
କୁନା ସାର୍ ଆମର। ମୁଁ ଯେତେବେଳେ ଆସିଲି, ମୋତେ କହିଲେ, ଏତେ ବଡ଼ ପିଲାଟେ ହେଇଛୁ, କ'ଣ ପ୍ରଚାର କରୁଛୁ, ଆଉ ନାଚ ଫାଚ ଆଡ଼େ ଆସେ, ବୁଲାବୁଲି କର। ମୁଁ ଯେତେବେଳେ ନାଚ ଫାଷ୍ଟ ଦେଇଥିଲେ ସାର୍, ମୁଁ ଡରିକି ଆସିକି ଲୁଚିକି ଗେଟ୍ ଆଡ଼େ ଶୋଇପଡ଼ିବି ଲୁଚିକି।
ମାନେ ଡ୍ୟାନ୍ସ ଯେତେବେଳେ ପ୍ରଥମେ କରିବାକୁ କହିଲେ, ଲୁଚିକି ପଳେଇ ଆସିଲ ଗେଟ୍ ଆଡ଼କୁ?
ହଁ। ହଁ, କିନ୍ତୁ ସାର୍ ମୋତେ ଆସିକି ଡାକିକି ନେଇକି ଯାଆନ୍ତି। ମୁଁ ଯୋଉଠି ଶୋଇବି, ସାର୍ ଆସିକି ମୋତେ ଉଠେଇକି ନେଇକି ଯିବେ।
ମାନେ ତମେ ଲୁଚୁଥିଲ, ସାର୍ ଆସିକି ଡାକିକି ନେଇକି ଡ୍ୟାନ୍ସରେ ଠିଆ କରାଉଥିଲେ। ଲୁଚୁଥିଲ, ଆଜି ବର୍ତ୍ତମାନ ନିଜେ ମୁହଁରେ ପାଉଡର ମାରିକି ଡ୍ୟାନ୍ସ କରିବା ପାଇଁ ଯାଉଛ, କ'ଣ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ସେ ସାର୍ଙ୍କର ଆଶୀର୍ବାଦ ଅଛି ଆମ ଉପରେ।
ଘର କୋଉଠି ଡିଙ୍ଗଡଙ୍ଗ ଡାଙ୍ଗ ଭାଇ?
ଆମର ଡୁବୁରି ସୁକିନ୍ଦା, ଯାଜପୁର ଡିଷ୍ଟ୍ରିକ୍ଟ।
ଯାଜପୁର ଜିଲ୍ଲା, ଡୁବୁରି, ସୁକିନ୍ଦା। ଏ ଡିଙ୍ଗଡଙ୍ଗ ଡାଙ୍ଗ ନାଁଟା ମତେ ଟିକେ ବିଚିତ୍ର ଲାଗୁଛି। କ'ଣ ଇଏ ନାଁର ରହସ୍ୟ କ'ଣ? କିଏ ଏମିତି ନାଁ ଦେଇଥିଲା ଡିଙ୍ଗଡଙ୍ଗ ଡାଙ୍ଗ ବୋଲି?
ଡିଙ୍ଗଡଙ୍ଗ ଡାଙ୍ଗ ମୋତେ ନାଁ ଦେଇଛନ୍ତି ଯାତ୍ରା ପାର୍ଟି।
ଯାତ୍ରା ପାର୍ଟି କଳାକାର ନା ଦର୍ଶକ?
ଆମର ତ ଦର୍ଶକ, କଳାକାର ସମସ୍ତେ ମୋତେ ଏଇ ନାଁରେ ହିଁ ଜାଣନ୍ତି। ଆମ ଘରେ ଯଦି କିଏ ଆସିକି ପଚାରିବେ ମୋ ନାଁ କହିକି, କେହି ଜାଣିପାରିବେନି। ମୋ ଡିଙ୍ଗଡାଙ୍ଗ ଡାଙ୍ଗ କହିଲେ କିନି ସାଙ୍ଗେ ସାଙ୍ଗେ ବୁଝିପାରିବେ ସମସ୍ତେ, ନାଇଁ ସେଇ ପିଲା।
ଡିଙ୍ଗଡଙ୍ଗ ଡାଙ୍ଗ। ପ୍ରକୃତରେ ବାସ୍ତବ ନାଁଟି କ'ଣ? ପ୍ରକୃତ ନାଁ କ'ଣ? ବାପା ମା କ'ଣ ବୋଲି ନାଁ ଦେଇଛନ୍ତି?
ମୋ ନାଁ ଜଗନ୍ନାଥ।
ଜଗନ୍ନାଥ।
ଆଜ୍ଞା।
ଦେଖନ୍ତୁ, ଜଗନ୍ନାଥ ନାଁ କହିଲେ କେହି ଜାଣିବେନି, କିନ୍ତୁ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛନ୍ତି ଡିଙ୍ଗଡଙ୍ଗ ଡାଙ୍ଗ। ଜଗନ୍ନାଥରୁ ଡିଙ୍ଗଡଙ୍ଗ ଡାଙ୍ଗ ଅଲରେଡି ନାଁଟି ତାଙ୍କର ପରିବର୍ତ୍ତନ ହେଇଯାଇଛି। ଯାତ୍ରା ପାର୍ଟି କେତେ ବର୍ଷ ହେଲା? ଯାତ୍ରା ପାର୍ଟି ପ୍ରଥମ ଯାତ୍ରା ଅନୁଷ୍ଠାନ କୋଉଠି ଯୋଗ ଦେଇଥିଲ ତମେ?
ମୁଁ କୋଣାର୍କ।
ପ୍ରଥମରୁ କୋଣାର୍କ?
କୋଣାର୍କ। ମୁଁ ଯେତେବେଳେ ଫାଷ୍ଟ ବି ଯେତେବେଳେ ଆସିଲି ପାର୍ଟିକି, ଗୋଟେ ଦୁଇଟା କ୍ୟାମ୍ପ ହେଇଛି, ତାପରେ ଆଉ ମୋତେ ରହିବାକୁ ଇଚ୍ଛା ହେଲାନି।
କୋଣାର୍କ ବ୍ୟତୀତ ଅନ୍ୟ ପାର୍ଟି?
ମୋତେ ଗୋଟେ ଅଲଗା ପ୍ରକାର ଲାଗିଲା। ମୁଁ ଘରକୁ ଯେତେ ବାହାରିଲି ଯିବି ବୋଲି, ମୋ ଦାଦା କିନ୍ତୁ ଛାଡ଼ିଲାନି।
ଛାଡ଼ିଲେନି?
ନା। କହିଲେ, ନା କ'ଣ, ମୁଁ ତ ଧରିକି ଆସିଛି, ତୁ ପଳେଇବୁ, ଲୋକ ମୋତେ ଇଆଡ଼େ ସିଆଡ଼େ ସମସ୍ତେ କହିବେ, ଏମିତି ଗୋଟେ ପିଲା ଆଣିଥିଲା, ସେ ପଳେଇଲା।
ଦାଦା କ'ଣ କରୁଥିଲେ?
ସିଏ ଯେତେବେଳେ ମ୍ୟୁଜିକ୍ କାମ କରୁଥିଲେ।
ମ୍ୟୁଜିକ୍?
ହଁ।
ବର୍ତ୍ତମାନ ଅଛନ୍ତି କି ନାହିଁ?
ହଁ, ଅଛନ୍ତି।
କ'ଣ ତାଙ୍କ ନାଁ?
ସିଏ ଏବେ ଭୀମ।
ଭୀମ?
ହଁ।
ଆମର ଡ୍ୟାନ୍ସର ଭୀମ?
ଭୀମ।
ଆମର ଯିଏ ଡ୍ୟାନ୍ସର ଭୀମ, ଯିଏ କମେଡି କରନ୍ତି।
କମେଡି କରନ୍ତି। ମୁଁ ଯେତେବେଳେ ମୋତେ ସେ ଫାଷ୍ଟ ଯେତେବେଳେ ଯାତ୍ରା ପାର୍ଟି ଧରିକି ଆସିଲେ, ସେ ମ୍ୟୁଜିକ୍ କାମ କରୁଥିଲେ, ମୁଁ ଝାଲର କାମ କଲି।
ଡ୍ୟାନ୍ସ ମଝିରେ।
ତାପରେ ମୋତେ ସେ ମ୍ୟୁଜିକ୍ କାମ ଶିଖେଇଲେ, ସିଏ ପ୍ରଚାର ଶିଖିଲେ। ସିଏ ଯେତେବେଳେ ପ୍ରଚାର କଲେ, ମୁଁ ମ୍ୟୁଜିକ୍ କାମ କଲି। ମୁଁ ଯେତେବେଳେ ପ୍ରଚାର କଲି, ସିଏ ନାଚକୁ ଗଲେ।
ତାପରେ ବର୍ତ୍ତମାନ ତମେ ଡ୍ୟାନ୍ସ କରୁଛ?
ଏଇନା ବର୍ତ୍ତମାନ ଡ୍ୟାନ୍ସ କରୁଛି।
ଡିଙ୍ଗଡଙ୍ଗ ଡାଙ୍ଗ ଭାଇ, ଡ୍ୟାନ୍ସ କରୁଛ, ପ୍ରଚାର କରୁଛ, ବେଳେ ବେଳେ ଗାଡ଼ି ବି ଡ୍ରାଇଭ୍ କରୁଛ, ମାନେ ଅଲରାଉଣ୍ଡର, ସବୁ କିଛିରେ ପୁରା ଏକଦମ ପାରଙ୍ଗମ ହଉଛନ୍ତି ଡିଙ୍ଗଡଙ୍ଗ ଡାଙ୍ଗ।
ଗାଡ଼ି,
କ'ଣ କେମିତି ସମୟ ପାଉଛ? ଡ୍ୟାନ୍ସ ତ କରୁଛ, ରେଷ୍ଟ କରିବା ପରିବର୍ତ୍ତେ ଯାଇକି ପ୍ରଚାର ବି ବେଳେ ବେଳେ କରୁଛ।
ହଁ, ମୋତେ ଭଲ ଲାଗେ, କିନ୍ତୁ ମୋତେ ଥରେ ମୁଁ ଶୋଇଲା ପରେ ଉଠିଲା ପରେ ତାପରେ ମୋତେ ଆଉ ନିଦ ଆସିବନି।
ମୁଁ ସମସ୍ତ ସାଙ୍ଗରେ ବୁଲିକି ପୁରା ଏନ୍ଜୟ କରେ ସବୁବେଳେ।
ଯାହାଙ୍କ ପ୍ରଚାର ଆପଣମାନେ ଦେଖିବାକୁ ଭଲ ପାଉଥିଲେ, ବର୍ତ୍ତମାନ ସେ ଆସିଛନ୍ତି ଯେହେତୁ ସାକ୍ଷାତକାର ମାଧ୍ୟମରେ କ୍ୟାମେରା ସାମ୍ନାକୁ, ତ ଡେଫିନେଟଲି ଫ୍ରେଣ୍ଡସ୍, ଆପଣମାନେ ତାଙ୍କର ପ୍ରଚାର ଶୁଣିବେ, ତାଙ୍କର ପ୍ରଚାର ଷ୍ଟାଇଲ୍ ବି ଶୁଣିବେ। ତ କେଉଁ ପ୍ରଚାରଟି ବେଶୀ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚିଛି, ଭାଇରାଲ ହେଇଛି, କ'ଣ ପ୍ରଚାର ଟିକେ ପ୍ରଚାର ଢଙ୍ଗରେ ନିଶ୍ଚିତ ଭାବେ ଫ୍ୟାନ୍ ମାନେ ଶୁଣିବେ।
ମୋର ତ ପ୍ରଚାର ଭାଇରାଲ ହେଲା ନିଜ ମାଣ୍ଡୁକୁ ନିଜେ ସମ୍ଭାଳ।
ଟିକେ ସେଇ ଛୁଙ୍କ ସେଇ ମଡୁଲେସନରେ କହିବା ଦରକାର, DD3 ଷ୍ଟାଇଲର ଟିକେ ଅଡ଼ିଏନ୍ସ ମାନେ ଦେଖୁଛନ୍ତି, କୁହନ୍ତୁ।
ଏଠି ପ୍ରେମ କନେ କାଳ,
ଏଠି ପ୍ରେମ କନେ କାଳ, ନିଜ ମାଣ୍ଡୁକୁ ନିଜେ ସମ୍ଭାଳ। ସାଇକେଲରେ ଆସୁଛି ଡାଙ୍ଗ ମାଳ, ଡାଙ୍ଗ ମାଳ।
ମୋ ମନ ରହିଗଲା ତୁମରି ଠାରେ, ତୁମରି ଠାରେ।
ହେଇ ହେଇ କୋଣାର୍କ, ହେଇ ହେଇ କୋଣାର୍କ, କୋଣାର୍କ ଖେଳିଲା, କୋଣାର୍କ ଖେଳିଲା। ହାଇଲାଇଟ୍ କରିବା ଅଛି, ହାଇଲାଇଟ୍ କରିବା ଅଛି।
ହେଇ ଜମାଇଲା, ହେଇ ଜମାଇଲା, ହେଇ ଜମାଇଲା, ହେଇ ଜମାଇଲା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଏ ଉପସ୍ଥାପନା କରୁଛନ୍ତି। ଡାଙ୍ଗ ଭାଇ, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ସମସ୍ତେ ଅଛନ୍ତି।
ବାପା, ମା, ଭାଇ, ଭଉଣୀ ସମସ୍ତେ?
ବାପା, ମା, ଭାଇ। ହଁ।
ଭାଇ କ'ଣ କରନ୍ତି?
ଭାଇ ସେ ଡ୍ରାଇଭିଂ କରନ୍ତି। ଗାଡ଼ି
ଡ୍ରାଇଭିଂ କରନ୍ତି। ତ ତମେ ବର୍ତ୍ତମାନ ଯାତ୍ରାରେ ଅଛ, ଆମର ପରିବାରର ସଦସ୍ୟମାନେ ଆସୁନାହାନ୍ତି କି ଯାତ୍ରା ଦେଖିବା ପାଇଁ?
ନା, ସେ ଆସନ୍ତିନି।
ଆସନ୍ତିନି?
ଦୂର ପଡୁଛି, ଦୂର ବାଟ ଆସନ୍ତିନି। ଆମର ଯାଜପୁରରେ ପାର୍ଟି ପଡ଼ିବ କାଳୀ ପୂଜାକୁ, ସେଇଠି ସମସ୍ତେ ଆସିବେ ଦେଖିବାକୁ।
ନା, ଯେତେବେଳେ ପାଖାପାଖି ପାର୍ଟି ପଡ଼େ, ଘର ପାଖରେ ପାର୍ଟି ପଡ଼େ, ସେତେବେଳେ ଡାଙ୍ଗ ଭାଇ ଘରକୁ ଯିବା ଆସିବା କର?
ହଁ।
ଘର ପାଖରେ ପାର୍ଟି ପଡ଼ିଲେ କେମିତି କ'ଣ ଲାଗେ ପରଫର୍ମାନ୍ସ କରିବା ପାଇଁ, ଡ୍ୟାନ୍ସ କରିବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ?
ସେଇଠି ତ ପୁରା ଏନ୍ଜୟ ଆସେ, ପୁରା ଏନର୍ଜି, ଆଉ ଏନ୍ଜୟ କରିବାକୁ ଇଚ୍ଛା ହୁଏ ବହୁତ ଆଉ।
ପୁରା ଏନର୍ଜି।
ହଁ। ଗାଁ ପାଖ ସମସ୍ତେ ଆସୁଥିବେ ଦେଖିବା ପାଇଁ ନା, ସେ ଯୋଉ ଭଲ ଲାଗେ ସେଇଠି ନାଚିବାକୁ।
ଆଉ ଡାଙ୍ଗ ଭାଇ ଭଲ? ନାଇଁ, ସମସ୍ତେ ଗାଁ ପାଖର ଅଡିଏନ୍ସ ମାନେ ଥିବେ, ସେତେବେଳେ ଡାଙ୍ଗ ପ୍ରଚାର କରୁଥିବେ, ନିଜ ମାଣ୍ଡୁକୁ ନିଜେ ସମ୍ଭାଳ।
ନା, ମୁଁ ତ ଘରକୁ ଗଲେ, ଯେବେ ବି ଯାଏ ଘରକୁ ବୁଲିବା ପାଇଁ, ମୋତେ ହିଁ ସମସ୍ତେ କରନ୍ତି ପ୍ରଚାର, ଆଉ ଗୋଟେ ଛାଡ଼ିଲୁନି କାହିଁ, ଏତେ ଦିନ ହେଲାଣି ପ୍ରଚାର ଛାଡ଼ୁନୁ, ଆମେ ସମସ୍ତେ ଦେଖୁଛୁ, ନୂଆ ନୂଆ ଟିକେ ପ୍ରଚାର କରିକି ଛାଡ଼, ମଡେଲିଂ କରିକି ଛାଡ଼, ସବୁ କୁହନ୍ତି ମୋତେ। ଗାଁରେ ବି କୁହନ୍ତି।
ନା, ଗୋଟିଏ ସାଇରି ମାଧ୍ୟମରେ ଅଡିଏନ୍ସ ମାନେ ବି ଦେଖିଛନ୍ତି, ବହୁତ କମେଣ୍ଟସ୍ ବି ଆସିଛି ମୋ ଭିଡ଼ିଓ ମାଧ୍ୟମରେ, ତ କିଛି ସାଇରି ମାଧ୍ୟମରେ ଅଡିଏନ୍ସ ମାନେ ଟିକେ ଶୁଣିବାକୁ ପାଇବେ କି ସେଇ ଡ୍ୟାନ୍ସ ମାନେ ପ୍ରଚାର ପ୍ରସାରର?
ସାଇରି।
ସଞ୍ଜ ଆସେ ନଈ ନଈ, ରାତି ଗଲେ ପାହି। ସଞ୍ଜ ଆସେ ନଈ ନଈ, ରାତି ଗଲେ ପାହି। ଏ ନାନୀ ନୂଆ ପ୍ରେମ କରୁଛି ଲୋ, ନିଜ ପ୍ରେମିକାକୁ ଡାକେ ଧରମ ଧରମ ଭାଇ।
ଯେତେବେଳେ ଶୁଣିଥିବେ ପ୍ରଚାରରେ, ଏ କ'ଣ ଗୋଟେ କହନ୍ତି ମଡୁଲେସନରେ, ହିଲୋ ନାନୀ ଦେଖ ନା କ'ଣ ଏମିତି ଗୋଟେ କହନ୍ତି, ମୁଁ ବୁଝିପାରିନି। ଡାଙ୍ଗ ଭାଇ, କ'ଣ କେମିତି ଭଏସର କେମିତି କ'ଣ ଭେରିଏସନ୍ କରା, ମାନେ ପ୍ରଚାର ମଝିରେ ମୁଁ ତ ଶୁଣେ ପ୍ରାୟ, ମୋତେ ବି ଭଲ ଲାଗେ, କମ୍ଫର୍ଟେବୁଲ ଲାଗେ, 3-4 ପ୍ରକାର ଭଏସରେ ପ୍ରଚାର ପ୍ରସାର କର।
ହଁ, ସେଇଟା ହୁଏ।
କାହାଠୁ ଶିଖିଲ ଏଇ ପ୍ରଚାର?
ନା, ଏଇଟା ମୁଁ ନିଜେ ନିଜେ ହିଁ କରେ।
ନିଜେ ଚେଷ୍ଟା କରିକି ଆଜି ଜଣେ ସୁନାମଧନ୍ୟ ଘୋଷକ, ସୋସିଆଲ ମିଡ଼ିଆର ଜଣେ ଫ୍ରଣ୍ଟ ଲାଇନର ଘୋଷକ ସାଜି ଯାଇଛ।
ମୁଁ ଯେତେବେଳେ ଫାଷ୍ଟରେ ପ୍ରଚାର କଲି, ମୋତେ କହିଲେ ଇଏ ପ୍ରଚାର କରିପାରିବନି, ଡର। ଫାଷ୍ଟ ଫାଷ୍ଟ ଟିକେ ଡର ଲାଗିଲା।
କୋଉ ଏଇ କୋଣାର୍କ ପାର୍ଟିରେ ହିଁ ପ୍ରଚାର କରିଥିଲ?
ଏଇ କୋଣାର୍କ।
କାହାଠୁ ତଥାପି କାହାକୁ ଗୋଟେ ଅନୁକରଣ କରିକି, କାହାଠୁ ଦେଖିକି, କାହାର ପ୍ରଚାର ଦେଖିକି ଶିଖିଥିବ ନିଶ୍ଚିତ ଭାବେ।
ହଁ, ଆମ ପପୁ ବୋଲି ଥିଲା, ପ୍ରଚାର କରେ, ସିଏ ମୋ ଭାଇ ହବ, ସିଏ ହିଁ ମୋତେ ପ୍ରଚାର ଶିଖେଇଲା।
ନାଇଁ, ବର୍ତ୍ତମାନ ତମେ ଡ୍ୟାନ୍ସ କରୁଛ, ପ୍ରଚାର ବି କରୁଛ, ତ ଅଡିଏନ୍ସ ମାନେ କୋଉଥିରେ ତମକୁ ବେଶୀ ଗ୍ରହଣ କରୁଛନ୍ତି ବୋଲି ତମେ ଫିଲ୍ କରିପାରୁଛ?
ସିଏ କିଛି ଦିନ ହଁ। ପ୍ରଚାରରେ।
ପ୍ରଚାରରେ। କେବେ ଡାଙ୍ଗ ଭାଇ ଡ୍ୟାନ୍ସ କରୁଥିବା ସମୟରେ ଅଡିଏନ୍ସ ମାନେ କେତେବେଳେ ଚିତ୍କାର କରି କହିନାହାନ୍ତି କି ଡିଙ୍ଗ ଡଙ୍ଗ ଡାଙ୍ଗ ଭାଇ ଆସୁଛନ୍ତି?
ବହୁତ ବହୁତ ଚଳ କରନ୍ତି ମତେ ଦେଖି।
ତମେ ଡ୍ୟାନ୍ସ କରୁଛ, ଅଡିଏନ୍ସ ମାନେ କହୁଛନ୍ତି ଡିଙ୍ଗ ଡଙ୍ଗ ଡାଙ୍ଗ ଭାଇ ପରଫର୍ମାନ୍ସ କରୁଛନ୍ତି, ସେତେବେଳେ ତମ ଡ୍ୟାନ୍ସ କିଛି ଭୁଲ ଭାଲ ହେଇଯାଏନି କି?
ନା, ଭୁଲ ଭାଲ।
ଭୁଲ ଭାଲ ହୁଏନି, ମାନେ କାମ ସବୁବେଳେ ଉପସ୍ଥାପନା ବୁଦ୍ଧି ଥାଏ କି ପ୍ରେଜେଣ୍ଟ ଥାଏ କାମ ପାଇଁ।
କାମଟା ଆମ କାମ କରିବାକୁ ମାଲିକ ଆମକୁ ରଖିଛନ୍ତି, ମାନେ କାମଟାକୁ ଆମେ ଆଗେ ଧ୍ୟାନ ଦିଅ।
ତ ପ୍ରଥମେ କାମ କରିକି ଅଡିଏନ୍ସ ମାନେ ଯେତେବେଳେ ପାର୍ଟି କରୁଥିବେ, ସେମାନଙ୍କୁ ବି ସମ୍ବୋଧନ ହାଇ କରିକି ଯାହା କିଛି ନିଜ କାମରେ ବ୍ୟସ୍ତ ଥାଅ। ଆଉ ଗୋଟିଏ କଥା, ଯୋଉ ପ୍ରଚାର କର, ଯେତେବେଳେ ପ୍ରଚାର ସମୟ କ'ଣ ଥାଏ, ଯେତେବେଳେ ଆମର ଯାତ୍ରା ଆରମ୍ଭ ସମୟରୁ ପୂର୍ବରୁ ଯୋଉ ଆସିକି ହଲ୍ ଭିତରେ ପ୍ରଚାର କର, ଯୋଉ ହଲ୍ ପ୍ରଚାର ଆଜି ତମକୁ ଅଡିଏନ୍ସ ମାନଙ୍କ ପାଖରେ ପହଞ୍ଚେଇଛି, ସେ ହଲ୍ ପ୍ରଚାର ସମୟ କେତେବେଳେ କେତେବେଳେ ଆମର ହଲ୍ ପ୍ରଚାର କରାଯାଏ?
4ଟା ବେଳୁ।
ଏଇ ଅପରାହ୍ନ 4ଟା ସମୟରୁ? ମାନେ
4ଟା ବେଳଠୁ ବାଜିବ ରାତି 10ଟା ପର୍ଯ୍ୟନ୍ତ।
ଅପରାହ୍ନ 4ଟାରୁ ରାତି 10ଟା ଯାଏଁ ପ୍ରଚାର।
10ଟା ପରେ ୱାର୍ଡିଂ କ୍ୟାସେଟ୍ ପଡ଼ିବ, ତାପରେ ଆଉ ପ୍ରଚାର ହବନି।
ୱାର୍ଡିଂ କ୍ୟାସେଟ୍ ପଡ଼ି ସାରିବା ପରେ ପ୍ରଚାର କରାଯିବ ନାହିଁ।
ନାଇଁ।
ଆଉ ହଲ୍ ଭିତରେ ଯେତେବେଳେ ଅଡିଏନ୍ସ ମାନେ ଏଣ୍ଟ୍ରି କରିବେ, ସେତେବେଳେ କ'ଣ କରିବେ ସେମାନେ? ଗୀତ ଆମର ଯାହା ଏଲଇଡି ଭିଜୁଆଲ ଦେଖିବେ।
ଯାହା LED ରେ ଗୀତ ବାଜେ, ସିଏ ଦେଖିଛନ୍ତି ବସିକି।
ଆଉ ଗୋଟିଏ ଯୋଉ ହିଲୋ ନାନୀ ଦେଖ ଲୋ କଥାଟା ଟିକେ ଅଧା ରହିଯାଇଥିଲା, ସେଇ ମଡୁଲେସନରେ ଟିକେ ଅଡିଏନ୍ସ ମାନେ ପ୍ଲିଜ ଶୁଣିବେ।
ସେଇଟା ତ କହିବାକୁ ପଡ଼ିବ, ଏଇଟା ଡିଲେ ହେଲେ ଭଲ ହୁଅନ୍ତା।
ଭଲ ଲାଗିବ। ତେବେ ଭଏସର ଯୋଉ ଭେରିଏସନ, ଯେହେତୁ ବର୍ତ୍ତମାନ କିଛି ମାଇକ୍ ନାହିଁ, କିଛି ନାହିଁ, ଆପଣମାନେ ଦେଖୁଛନ୍ତି ନୋ ଏଡିଟ୍ ନୋ କଟ୍, ଯାହା ଦେଖୁଛନ୍ତି ସିଧା ପ୍ରସାରଣ। ଆପଣଙ୍କର ପ୍ରତିଭା ସୁନାମଧନ୍ୟ ଘୋଷକ ଡାଙ୍ଗ ଭାଇ, ଟିକେ ଡାଙ୍ଗ ଭାଇ ହେଇଯାଉ ଝଲକ।
ଇଲୋ ନାନୀ ଦେଖ ଲୋ, ଇଲୋ ନାନୀ ଦେଖ ଲୋ।
ଏଇ ପ୍ରଚାରଟି ଆପଣ ନର୍ମାଲ ଭଏସରେ ଶୁଣିଲେ ଯେ, କିନ୍ତୁ DD3 ହେଇଥିଲା ପରେ ଏତେ ସୁନ୍ଦର ଲାଗିବ।
ସିଏ ଆହୁରି ଭଲ ଲାଗିବ।
ତ ଏଇଥିରେ ମୁଁ ସେଇ ଭିଡ଼ିଓର ଝଲକ ବି ଦେଖେଇବି ନିଶ୍ଚିତ ଭାବେ।
ଆଉ ଗୋଟିଏ ସାଇରି ଥିଲା ଆମର, କ'ଣ ଭାଉଜ କ'ଣ ଆଣିବ କ'ଣ ସାନ ଭଉଣୀ, ମୋର ଠିକ୍ ସେ ମୁଁ କହିପାରୁନି। କ'ଣ ଏତେ ସବୁ ଏଇ ଯୋଉ ପ୍ରୋଭର୍ବ, ଯାହାକି ଢଗ ମାଧ୍ୟମରେ ସାଇରି, ଏସବୁ କୋଉଠୁ ଶିଖିଲ? ନିଜେ ଲେଖ କି ନା କିଏ କହନ୍ତି ଏମିତି କହିବା ପାଇଁ?
ନା, କେହି କୁହନ୍ତିନି। କିଏ ଯାଇ ଥର କହିଦେଇଥାଏ, ମୁଁ ସେଇଟା ଶୁଣିକି କିନ୍ତୁ ମନେ ରଖିଦିଏ।
ନା, ଯେତେବେଳେ ତମେ ପ୍ରଚାର କର, ଭାଉଜ ଆସିବ ସାଙ୍ଗରେ ଭଉଣୀ ଆଣିବ, ସେତେବେଳେ ଭାଉଜ ମାନେ ରାଗନ୍ତିନି କି?
ନା, ଭାଉଜ ମାନେ କାହିଁ ରାଗିବେ? ମୋ ଦେଖିଲେ ସିନା ସେ ସମୟରେ ରାଗିବେ।
ଦେଖିଲେ ରାଗିବେ। ନାଇଁ, ଯଦି ସେମାନେ ଦେଖିବେ ନା ଡାଙ୍ଗ ଭାଇ କ'ଣ ଆମ ଭଉଣୀଙ୍କୁ ଯାତ୍ରା ଦେଖିବାକୁ ଆଣିବା ପାଇଁ କହୁଥିଲ, ଆମେ ତମକୁ ଚିହ୍ନିଦେଲୁ, ସେତେବେଳେ ଚିହ୍ନିଲା ପରେ ଭାଉଜ ମାନେ ଚପଲ ଫପଲ ଉଠେଇ ନାହାନ୍ତି କି?
ନା, ମୁଁ ତ ସେମିତି ଖରାପ କଥା କିଛି କହିଲି ନା, ଯେ ଯାତ୍ରା ଦେଖିବାକୁ ସମସ୍ତଙ୍କୁ ଡାକେ ଆଉ।
ମଜା। ନାଇଁ, ସେମାନେ ଖୁସି ହୁଅନ୍ତି ତ?
ହଁ, ଖୁସି ହୁଅନ୍ତି।
ନିଜକୁ ଖୁସି ଲାଗେ ତ?
ହଁ।
ନା କେବେ କିଛି କୋଉଠୁ କିଛି ଗାଳି ଫାଳି ଶୁଣିବାକୁ ମିଳିଛି କି?
ନା ନା, ମତେ କେହି କିଛି କହିନାହାନ୍ତି ସେମିତି।
ସେଇ ଦୁର୍ଭାଗ୍ୟ ଆସିନି।
ନା।
ବହୁତ ଖୁସି ବି ଲାଗିଛି। ଆଉ ଯାତ୍ରାରେ ଅନ୍ୟ କ'ଣ ଲକ୍ଷ୍ୟ ରହିଛି ବର୍ତ୍ତମାନ? ପୁରା ଏକଦମ ଷ୍ଟାଇଲିଶ ଚେହେରା, ଆଉ ଅଭିନୟ କରିବା ପାଇଁ କିଛି ଆଶା ଆକାଂକ୍ଷା ମନ ଭିତରେ ଅଛି କି?
ଅଛି। ଅଭିନୟ ତ ମୁଁ ଯାହା ବି ଟିକେ ଟିକେ କରୁଥିଲି ଆମର।
ଅଭିନୟ ବି କରିଛ?
ହଁ।
କ'ଣ କୋଉ କୋଉ ନାଟକରେ ଅଭିନୟ କରିଛ?
ମୁଁ ଦୈତାରୀ ପଣ୍ଡା ବାହା ହଉଛି ନାଟକରେ, ସେଇଥିରେ।
ଦୈତାରୀ ପଣ୍ଡା ବାହା ହେଉଛି, କୋଣାର୍କ ଗଣନାଟ୍ୟର ଏକ ସହଳ ସୃଷ୍ଟିକାରୀ ନାଟକ, ଯାହାକି ଯାତ୍ରା ଟାଇଗର ଦୈତାରୀ ନନାଙ୍କର ଏକ ସୁନ୍ଦର ନାଟକଟିଏ ଥିଲା ଦୈତାରୀ ପଣ୍ଡା ବାହା ହେଉଛି। ଡାଙ୍ଗ ଭାଇ ନିଜର ସୁନ୍ଦର ମତାମତ ରଖିଲେ। ଏଇ ବର୍ଷ କୋଣାର୍କ ଗଣନାଟ୍ୟ ଡ୍ୟାନ୍ସ ମାଧ୍ୟମରେ ଯାତ୍ରା ପ୍ରେମୀମାନଙ୍କୁ କ'ଣ କ'ଣ ମନୋରଞ୍ଜନ ଖୋରାକ ଯୋଗାଉଛି, କ'ଣ କ'ଣ ଡ୍ୟାନ୍ସ ପ୍ରସ୍ତୁତ କରିଛ ଏ ବର୍ଷ?
ଆମର ବନ୍ଦେ ମାତରମ ଡ୍ୟାନ୍ସ ଅଛି, ଗୁଆ ଘିଅ ଆଉ ଜୟ ବୀର ବଜରଙ୍ଗବାଲି, ଆଉ ଏଇ ତିନିଟା ଡ୍ୟାନ୍ସ ଏଇନା ଆମର ପୁରା ହାଇଲାଇଟ୍ରେ ଚାଲିଛି।
ତିନି ଚାରୋଟି ଡ୍ୟାନ୍ସ ଯାତ୍ରା ପ୍ରେମୀମାନଙ୍କୁ ପୁରା ଚହଳ ସୃଷ୍ଟି କରିଛି। ଆଉ କ'ଣ କ'ଣ ଡ୍ୟାନ୍ସ, ନୂଆ ନୂଆ ଡ୍ୟାନ୍ସ ପ୍ରସ୍ତୁତ କରିବାର ଆଶା ଅଛି କି?
ହଁ, ନୂଆ ଏବେ ତ ସବୁ ଚାଲିଛି। ଆଉ ଗୋଟେ ଆମର ଓଡ଼ିଆ ନଷ୍ଟ ଗୀତ ଗୋଟେ ଚାଲିଛି, ଶିଖା ହେଉଛି ସେଇଟା। ଏଠି ଆମର ସମସ୍ତେ ଘରକୁ ଯିବା ଆସିବା କରୁଛନ୍ତି, ସେ ଗୀତଟା ଅଧାରେ ରହିଯାଇଛି।
ଆମେ ଯେତେବେଳେ ଓଡ଼ିଶାର କୋଣ ଅନୁକୋଣକୁ ଡାଙ୍ଗ ଭାଇ ଯାଆନ୍ତି ପରଫର୍ମାନ୍ସ କରିବା ପାଇଁ, ସେତେବେଳେ ଆମେ କୋଉ କୋଉ ଜିଲ୍ଲା ଧରି ନିଅନ୍ତୁ, ଆମେ ଅଛନ୍ତି ବର୍ତ୍ତମାନ ସମ୍ବଲପୁର ପଟେ ଯିବା ତ ଡେଫିନେଟଲି ସେଇ ଅଞ୍ଚଳର ଆଞ୍ଚଳିକ ଭାଷାକୁ ନେଇକି ଆମେ ଗୀତ ପ୍ରସ୍ତୁତ କରିବା ଦରକାର।
ସେପଟେ ସବୁ ସମ୍ବଲପୁରୀ ଗୀତ ଦରକାର।
ସମ୍ବଲପୁରୀ ଗୀତ ସେମାନଙ୍କ ରୁଚିକୁ ନେଇ, ସେମାନଙ୍କ ଚାହିଦା ମୁତାବକ ଆମକୁ ପ୍ରସ୍ତୁତ କରିବାକୁ ହେବ। କୋଉ ଡ୍ୟାନ୍ସରେ ଅଭିନୟ କରିବା ପାଇଁ ବେଶୀ ଭଲ ଲାଗେ, ଆକ୍ଟିଂ କରିବା ପାଇଁ, ଡ୍ୟାନ୍ସ କରିବା ପାଇଁ? ଓଡ଼ିଆ ନା ହିନ୍ଦୀ ନା ସମ୍ବଲପୁରୀ?
ଆମେ ହିନ୍ଦୀ ଗୀତ ମୋତେ ଭଲ ଲାଗେ ଆଉ। ମୋର ଷ୍ଟାର୍ଟିଂ ହେଇଥିଲା ହିଁ ହିନ୍ଦୀ ଗୀତରୁ ନାଚ।
ହିନ୍ଦୀ ଗୀତ। ତ ଯେତେ ସବୁ ଡ୍ୟାନ୍ସ ତମେ କରୁଛ, କୋଉ ଡ୍ୟାନ୍ସଟି ତମକୁ ଆତ୍ମସନ୍ତୋଷ ଦେଇଛି ବୋଲି ଅନୁଭବ କରୁଛ? କୋଉ ଡ୍ୟାନ୍ସ ନିଜକୁ କମ୍ଫର୍ଟେବଲ ଫିଲ୍ ହେଉଛି ନା ଏଇଥିରେ ମୁଁ ଭଲ କାମ ପାଇଛି, ଏଇ ଡ୍ୟାନ୍ସଟି ଅଡ଼ିଏନ୍ସ ମାନେ ଡାଙ୍ଗକୁ ଖୋଜୁଛନ୍ତି, ସେ ଡ୍ରାମା ମାଧ୍ୟମରେ ହଉ କି ଡ୍ୟାନ୍ସ ମାଧ୍ୟମରେ ହଉ?
ସେ ଗୁଆ ଘିଅ ଗୀତ।
ଗୁଆ ଘିଅ।
ହଁ।
କ'ଣ ରହିଛି ସେ ଗୁଆ ଘିଅ ଡ୍ୟାନ୍ସରେ? ଟିକେ ନିଆରା କ'ଣ ରହିଛି?
ସେଥିରେ ଟିକେ ମୁଁ ବୁଢ଼ା ରୋଲ୍ କରିଛି ଆଉ।
ବୁଢ଼ା?
ହଁ।
ବୁଢ଼ା ରୋଲ୍ କରିଛ? କମ୍ ବୟସର ଟୋକା ଦେଖନ୍ତୁ, ଡିଙ୍ଗ ଡଙ୍ଗ ଡାଙ୍ଗ, ସେଇଥିରେ ବୁଢ଼ା ରୋଲ୍ କରୁଛନ୍ତି, ବୁଢ଼ାର ଅଭିନୟ କରୁଛନ୍ତି, ଜଣେ ବୟସ୍କ ବୃଦ୍ଧର ଅଭିନୟ କରୁଛନ୍ତି। କ'ଣ ସେଇଥିରେ ଅଭିନୟ କ'ଣ ରହିଛି? କ'ଣ ଅଡ଼ିଏନ୍ସ ମାନଙ୍କୁ ସୋସିଆଲ ମେସେଜ ଦଉଛ ନା ଏମିତି କିଛି ମଜା କରିବା ପାଇଁ ଗୋଟେ ଏଣ୍ଟରଟେନ୍ କରୁଛ, ମାଡ଼ ଖାଉଛ, କ'ଣ ରହିଛି କ'ଣ?
ନା, ଏଇଟା ମଜା କରୁଛୁ ଆଉ।
ମଜାକ କରୁଛ।
ମୁଁ ଯୋଉ ନାଚ ସରିଲା ପରେ ମୁଁ ଚାଲିକି ଯିବି, ସେତେବେଳେ ସମସ୍ତେ ଡାକନ୍ତି ଆଉ ଡାଙ୍ଗ ଭାଇ ଇଆଡ଼େ ସିଆଡ଼େ ଖାଲି ମୋତେ ଡାକନ୍ତି। ମୁଁ ସମସ୍ତଙ୍କୁ ଇଏ ଅନେଇକି ପୁରା ବାଏ ବାଏ କରିକି ଯାଏ।
ହାଏ ବାଏ କରିକି ଯାଅ। ନାଇଁ, ତମର ଧନ୍ୟ ଡାଙ୍ଗ ଭାଇ, ତମକୁ ଆମର ଯିଏ କୋରିଓଗ୍ରାଫର ସାର୍ ଶିଖେଇଥିବେ ନା ଡାଙ୍ଗ ତୁମେ ଲେଫ୍ଟ ସାଇଡ୍ ଯିବ, ତମର ଜଣେ ଫ୍ୟାନ୍ ଅଛନ୍ତି, ସେ ଡାହାଣ ପଟରୁ ଡାକୁଛନ୍ତି, ତ ତାଙ୍କୁ ଛାଡ଼ିକି ଡାହାଣ ପଟକୁ କେବେ ପଳେଇ ଯାଇନ କି?
ହଁ, ମୁଁ ଯାଇପାରେ।
ଭୁଲ ଭାଲ ହେଇଯାଏନି କି ଡ୍ୟାନ୍ସ ସେଇ ସମୟରେ?
ନା ନା, ଭୁଲ ଭାଲ ହୁଏନି। ମୋତେ ଏପଟେ କହିଛନ୍ତି ଲେଫ୍ଟ ସାଇଡ଼୍ ଆସିବାକୁ, ସେ ଯେହେତୁ ରାଇଟ୍ ସାଇଡ଼୍ରେ ଅଛନ୍ତି, ମୋତେ ଡାକୁଛନ୍ତି, ମୁଁ ସେଇପଟରେ ହିଁ ପଳେଇ ଆସିବି ସେଇ ଜାଗାକୁ।
ସେଇ ଜାଗାକୁ।
ହଁ।
ମାନେ ତାଙ୍କର ବି ମନ ଖୁସି ହେବ, ଆମ ଡ୍ୟାନ୍ସକୁ ଡ୍ୟାନ୍ସ ଠିକ ଜାଗାରେ ରହିବ।
ହଁ।
ଯାହା ହଉ, ବହୁତ କିଛି ଭିତିରି କଥା ଡାଙ୍ଗ ଭାଇଙ୍କର ଜାଣିଲେ। ଆଉ ଡାଙ୍ଗ ଭାଇ, ଆଗକୁ କ'ଣ ଲକ୍ଷ୍ୟ ରହିଛି? ଯାତ୍ରା ପ୍ରେମୀ ଯେଉଁମାନେ କି ଭଲ ପାଉଛନ୍ତି, ବିଶେଷ କରି ସୋସିଆଲ ମିଡ଼ିଆରେ ଏଇ ବର୍ଷ ତୁମକୁ ବହୁତ ଚର୍ଚ୍ଚାକୁ ଆଣିଛନ୍ତି, ସେହି ଯାତ୍ରା ପ୍ରେମୀମାନେ ଯେଉଁମାନେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବ?
ବହୁତ ବହୁତ ଧନ୍ୟବାଦ ଦେବି। ଏମିତି ଭଲ ପାଇବା ଦିଅନ୍ତୁ ମୋତେ, ଆଗକୁ ଯିବାକୁ ଆଶୀର୍ବାଦ କରନ୍ତୁ। ଆଉ କ'ଣ କହିବି?
ବହୁତ ଭଲ। ଆଜି ଜଣେ ଛୋଟ କଳାକାରଟି ମଧ୍ୟ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇଲା ପରେ ନିଶ୍ଚିତ ଭାବେ ଆଗକୁ ବଢ଼ିବାର ଯିଏକି ଉତ୍ସାହ ଯୋଗାଏ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଆଉ ବହୁତ ଖୁସି ବି ଲାଗେ। ଡାଙ୍ଗ ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ। ଆଉ ଯାତ୍ରାରେ ଆହୁରି ଆଗକୁ ଯାଅ, ନୂଆ ନୂଆ ପ୍ରଚାର ପ୍ରସାର କରି, ନୂଆ ଆନାଉନ୍ସ ମାଧ୍ୟମରେ ଘୋଷଣା କରି ଯାତ୍ରା ପ୍ରେମୀଙ୍କ ମନକୁ କିଣିପାରିବ ବୋଲି ମୋର ଆଶା ବିଶ୍ୱାସ। ଆଉ ମୋ ଚ୍ୟାନେଲରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଡିଙ୍ଗଡଙ୍ଗ ଡାଙ୍ଗର ଆଉ ସବୁ ଭାଇରାଲ ଯାହାର ଯାହାର ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଆଙ୍କର କ୍ରିଷ୍ଣାଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଡାଙ୍ଗର ନୂଆ ନୂଆ ଭିଡ଼ିଓ ଦେଖିବେ, ଡ୍ୟାନ୍ସ ଦେଖିବେ, ଆନାଉନ୍ସ ଦେଖିବେ, ସବୁ କିଛି ଝଲକ ଦେଖିପାରିବେ, ସିଫ୍ଟିଂର ବ୍ଲଗ୍ସ ବି ଦେଖିବେ ଡାଙ୍ଗ ଭାଇଙ୍କର। ବହୁତ ବହୁତ ଧନ୍ୟବାଦ ଡାଙ୍ଗ ଭାଇ, ଆଜି ସମୟ ଦେଇଛ। ମୋ ତରଫରୁ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତମ ଜୀବନର ଚଲାପଥ ପୁଷ୍ପବୃଷ୍ଟି ହଉ, ଚଲାପଥ କୁସୁମିତ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ତ ନିଜେ ଜାଣିବୁ ଜଗନ୍ନାଥ, ଆଉ ମତେ ବି ମୁଁ ଜୟ ଜଗନ୍ନାଥକୁ ହିଁ ଡାକିବାକୁ ପଡୁଛି ମତେ।
ଦେଖନ୍ତୁ, କେତେ କମେଡି ମାଧ୍ୟମରେ ସେ ସୁନ୍ଦର ଭାବେ କହିଲେ, ସିଏ ନିଜେ ହଉଛନ୍ତି ଜଗନ୍ନାଥ, ତଥାପି ଜୟ ଜଗନ୍ନାଥ କହିବାକୁ ପଡୁଛି। ଯାହା ଗୋଟେ ସୁନ୍ଦର ଫନି ଥିଲା। ଧନ୍ୟବାଦ।